ଆସନ୍ତା 18 ଏବଂ 19 ତାରିଖ 2 ଦିନ ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି Utkarsh Odisha Make in Odisha Investors Meet। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ନିବେଶକଙ୍କୁ ଭେଟି ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି। ରାଉଣ୍ଡ ଟେବୁଲ ବୈଠକ ସହିତ B2B ବୈଠକ ଏବଂ ରୋଡ ଶୋ ମଧ୍ୟର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ କମ୍ପାନୀର 300ରୁ ଅଧିକ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବିଶେଷ କରିକି Reliance, Aditya Birla, textile company, Adani group, JSW, Mahindra, ଏମିତି ଦେଖିବେ ବେଦାନ୍ତ, ଏମିତି କମ୍ପାନୀ ମଧ୍ୟ ସାମିଲ ହେବେ। ବଡ଼ ବଡ଼ କମ୍ପାନୀର ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କିଛି ବ୍ୟାଙ୍କରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ବିଶେଷ କରିକି IT, ITS, chemicals, petrochemicals, textile, ଖାଦ୍ୟ ପ୍ରକ୍ରିୟାକରଣ ଭଳି ଅଧିକ ନିଯୁକ୍ତି ସମ୍ଭାବନା ଥିବା ଶିଳ୍ପ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ଓଡ଼ିଶା ହେବ ଶିଳ୍ପର ହବ୍। ଆମ ସହିତ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅଜେଶ, ଓଡ଼ିଶାକୁ ଅଧିକରୁ ଅଧିକ ଶିଳ୍ପ ଆଣିବା ପାଇଁ ସରକାର ଯେତେବେଳେ ପୁରାପୁରି ପ୍ରୟାସ କରୁଛନ୍ତି, ଆସନ୍ତା 18 ଏବଂ 19 ତାରିଖରେ 2 ଦିନ ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି Utkarsh Odisha Make in Odisha Investors Meet। ସରକାରଙ୍କର କ'ଣ ଦେଖିବା କି ଯୋଜନା ରହିଛି, କୋଉ କୋଉ କମ୍ପାନୀ ସାମିଲ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, 2025 ଜାନୁଆରୀରେ ଯେହେତୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି, ତା ପୂର୍ବରୁ ନିବେଶକମାନଙ୍କୁ ଭେଟି ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ପ୍ରତିନିଧି ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ ରହୁଛନ୍ତି ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ। ପ୍ରଥମେ ଦେଖିବେ 3 ତାରିଖରେ ମଧ୍ୟ ନିବେଶକ ସମ୍ମିଳନୀ ଦିଲ୍ଲୀରେ ଆୟୋଜନ ହୋଇଥିଲା, ବଡ଼ ସଫଳତା ମଧ୍ୟ ପାଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ଦ୍ୱିତୀୟ ଇନଭେଷ୍ଟର୍ସ ମିଟ୍ ମୁମ୍ବାଇରେ ହେବାକୁ ଯାଉଛି 18 ଏବଂ 19 ତାରିଖରେ। ଏହି ସମୟରେ ଦେଖିବେ 300ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିନିଧିଙ୍କୁ ମଧ୍ୟ ଭେଟିବେ, ଯେଉଁଥିରେ କି ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟର ମାନେ ରହିଛନ୍ତି। ଆପଣ ରିଲାଏନ୍ସ ଗ୍ରୁପ୍ କଥା କହିପାରିବେ, ଆପଣ ୱେଲସ୍ପୁନ୍ କଥା, ଟେକ୍ସଟାଇଲ୍ କମ୍ପାନୀ ୱେଲସ୍ପୁନ୍ କଥା କହିପାରିବେ, ଆଦାନୀ ଗ୍ରୁପ୍ କଥା କହିପାରିବେ, ଆପଣ ବେଦାନ୍ତ କଥା କୁହନ୍ତୁ, L&T କଥା କୁହନ୍ତୁ, ଆପାର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ୱାରି ଇଣ୍ଡଷ୍ଟ୍ରି କୁହନ୍ତୁ, ଏଇଭଳି ଯେଉଁ ବଡ଼ ବଡ଼ ରେପୁଟେଡ୍ କମ୍ପାନୀ ରହିଛନ୍ତି, ସେଇଭଳି ପାଖାପାଖି 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଶିଳ୍ପ ପ୍ରତିନିଧି ମଣ୍ଡଳୀ ଯାଉଛି ଭେଟିବେ, ଆଲୋଚନା କରିବେ, ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ସୁଯୋଗ ଦିଆଯାଉଛି, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଲେ କ'ଣ ସରକାର ଅଧିକ ଇନସେଣ୍ଟିଭ୍ ଦେଉଛନ୍ତି, କ'ଣ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା ମଧ୍ୟ ରହିଛି, ଏ ସଂକ୍ରାନ୍ତରେ ଅବଗତ କରିବେ। ଦେଖିବେ ଏଠି ବିଜନେସ୍ ଟୁ ବିଜନେସ୍ ମିଟିଂ ହେବ, ରାଉଣ୍ଡ ଟେବୁଲ ବୈଠକ ହେବ, ଯେଉଁ ବଡ଼ ବଡ଼ ଶିଳ୍ପ ପ୍ରତିନିଧି ଯେଉଁମାନେ ଆସିବେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ରୋଡ୍ ଶୋ ମଧ୍ୟ କଟନ ରେଜର କାର୍ଯ୍ୟକ୍ରମ ରହିଛି। ଏଇଭଳି ଯେହେତୁ 18 ତାରିଖ ଏବଂ 19 ତାରିଖ 2 ଦିନ ଧରି କାର୍ଯ୍ୟକ୍ରମ ରହୁଛି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଦେଖିବେ 4 ଦିନିଆ ଗସ୍ତ ଯାଉଛନ୍ତି ହରିୟାଣା ଏବଂ ଦେଖିବେ ମୁମ୍ବାଇ ଗସ୍ତରେ, କାରଣ ଆଜି ଅପରାହ୍ନରେ ମଧ୍ୟ ବାହାରିବେ, ଆସନ୍ତାକାଲି ଦେଖିବେ ଚଣ୍ଡିଗଡ଼ରେ ଯେହେତୁ NDA ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ 18 ଏବଂ 19 2 ଦିନ ଧରି ଶିଳ୍ପ ପ୍ରତିନିଧି ମଣ୍ଡଳୀକୁ ମଧ୍ୟ ଭେଟିବେ। ଆପଣ ଦେଖନ୍ତୁ ଯେଉଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର ଯେ ଆଗାମୀ 5 ବର୍ଷରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବାକୁ ଏବଂ ଯେଉଁ 1.5 ଲକ୍ଷ ନିଯୁକ୍ତି ଟାର୍ଗେଟ ରହିଛି, ଯେଉଁ ଯେଉଁ ସେକ୍ଟରରେ ଅଧିକ ନିଯୁକ୍ତି ଆସିପାରିବ, ବିଶେଷ କରି food processing, IT, ITS, textile, ଏଇ ଯେଉଁ କ୍ଷେତ୍ରରେ ଅଧିକ ପୁଞ୍ଜି ଯଦି ଆସୁଛି ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଅଧିକ ଶିଳ୍ପ ଆଣିବା ସହିତ ଅଧିକ ନିଯୁକ୍ତି ସୁଯୋଗ ଥିବା କ୍ଷେତ୍ରକୁ ରାଜ୍ୟ ସରକାର ପ୍ରାଥମିକତା ମଧ୍ୟ ଦେଉଛନ୍ତି। ତେଣୁ ଏଥର ଦେଖିବେ ନୂଆ ସରକାରଙ୍କର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରାହେଉଛି। ଏଇ ଯେଉଁ 100 ଦିନ ଭିତରେ ସରକାର ଯାହା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ 45,000 କୋଟି ଟଙ୍କାର ପୁଞ୍ଜି ଆସି ସାରିଲାଣି ଓଡ଼ିଶାକୁ। ତେଣୁ ଆଗାମୀ ସମୟରେ ଶିଳ୍ପ କ୍ଷେତ୍ରକୁ ରାଜ୍ୟ ସରକାର ଯେଉଁ ପ୍ରାଥମିକତା ଦେଉଛନ୍ତି, ଯେଉଁ କିଛି ବ୍ୟବସ୍ଥା ମଧ୍ୟ କରୁଛନ୍ତି, ତାକୁ ସେ କ୍ଷେତ୍ରରୁ ଅଧିକ ଫାଇଦା ନେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଶିଳ୍ପ ପ୍ରତିନିଧିମାନଙ୍କୁ ଭେଟିବେ, ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ଯେହେତୁ ଦେଖିବେ ପାଖାପାଖି 600 ଭଳି ଶିଳ୍ପ ପ୍ରତିନିଧିଙ୍କୁ ମଧ୍ୟ ଦିଲ୍ଲୀରେ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍। ଆଉ ମୁମ୍ବାଇରେ ମଧ୍ୟ ଦେଖିବେ ସେଇଭଳି 300 ଶିଳ୍ପ ପ୍ରତିନିଧିଙ୍କୁ ମଧ୍ୟ ଭେଟିବେ, ଯେଉଁଥିରେ କି ଆମେ ଯେମିତି କିଛି ନାଁ କହୁଥିଲେ ବଡ଼ ବଡ଼ ପ୍ଲେୟର ରହିଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟରରେ। ଯଦି ସେମାନେ ଓଡ଼ିଶା ଆସୁଛନ୍ତି, ପୂର୍ବରୁ ମଧ୍ୟ ଓଡ଼ିଶାରେ ସେମାନଙ୍କର ବିଭିନ୍ନ କମ୍ପାନୀ ମଧ୍ୟ ଚାଲିଛି, ଅଧିକ ପୁଞ୍ଜି।
ନିବେଶକ ଶିଳ୍ପପତିଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ ରହିଛି। ଯେତେବେଳେ ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି, ସରକାର ଗୋଟେ ବଡ଼ ଭିଜନ ରଖି ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ବୋଲି କୁହାଯାଇପାରିବ କି ଅଜେଶ?
ଦେଖନ୍ତୁ, ଶିଳ୍ପ ହବ୍ ଯେଉଁ ରାଜ୍ୟ ସରକାର ନୂଆ ସରକାରଙ୍କର ଗୋଟେ ଏଜେଣ୍ଡା ରହିଥିଲା ବା ସେତେବେଳେ ମଧ୍ୟ ଗୋଟେ ମ୍ୟାନିଫେଷ୍ଟୋ ମଧ୍ୟ ରହିଥିଲା, ଅଧିକ ଶିଳ୍ପ ଆଣିବା, ଅଧିକ ନିଯୁକ୍ତି, ଅର୍ଥାତ୍ 1.5 ଲକ୍ଷ ନିଯୁକ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି କଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି, 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବାକୁ ମଧ୍ୟ କହିଛନ୍ତି। ତାହେଲେ ଶିଳ୍ପ ହବ୍ କରିବା ପାଇଁ ଯେଉଁ ଟାର୍ଗେଟ ନେଇ ଚାଲୁଛନ୍ତି, ଇଏ ଗୋଟେ ତାର ଗୋଟେ ମାଧ୍ୟମ ବୋଲି ମଧ୍ୟ କୁହାଯାଉଛି। କାରଣ ଜାନୁଆରୀ 28 29ରେ Make in Odisha, Utkarsh Odisha Make in Odisha ଆୟୋଜନ ହେବ ଭୁବନେଶ୍ୱରରେ।
ଯେହେତୁ ତା ପୂର୍ବରୁ ଇନଭେଷ୍ଟରମାନଙ୍କୁ ଭେଟିବେ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯାଉଛନ୍ତି, ଶିଳ୍ପ ପ୍ରତିନିଧିକୁ ଭେଟିକି ଆମନ୍ତ୍ରଣ କରୁଛନ୍ତି, ୟାର ଗୋଟେ ଭିନ୍ନ ଫଳ ମଧ୍ୟ ମିଳିବ ବୋଲି ମଧ୍ୟ ରାଜ୍ୟ ସରକାର ଆଶା ରଖୁଛନ୍ତି। କାରଣ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଶିଳ୍ପମନ୍ତ୍ରୀ, ଅନ୍ୟ ଯେଉଁ ଶିଳ୍ପ ପ୍ରତିନିଧିମାନେ ରହିଛନ୍ତି, ବିଭିନ୍ନ ସେକ୍ଟରରେ ଏକ୍ସପର୍ଟ ମାନେ ରହିଛନ୍ତି ଶିଳ୍ପ କ୍ଷେତ୍ରରେ, ସେମାନେ ମଧ୍ୟ ଗସ୍ତ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଇଣ୍ଡଷ୍ଟ୍ରି ପଲିସି ଆଣିଛନ୍ତି, ଯେଉଁ ଇନସେଣ୍ଟିଭ ବ୍ୟବସ୍ଥା, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଥା ମଧ୍ୟ ରାଜ୍ୟ ସରକାର ଯେଉଁ ରହିଛି, ଏ ବାବଦରେ ତମାମ ପରିସ୍ଥିତି ବା ତମାମ ସ୍ଥିତି ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଟିମ୍।
ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀର 300ରୁ ଅଧିକ ପ୍ରତିନିଧିମାନେ ସାମିଲ ହେବେ। ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି, ଭିଜନ ରହିଛି, ତାକୁ କିଭଳି ଭାବରେ ସଫଳତାର ସହିତ ସମ୍ପାଦନ କରାଯିବ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା।